ଡକାୟତି ଦଳ ଗିରଫ। ଗଞ୍ଜାମ ଜିଲ୍ଲା ସୋରଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ସୋରଡ଼ା ଥାନା ଇଲାକାରେ ଲଗାତାର ଘଟୁଥିବା ଡକାୟତ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗତ 11 ତାରିଖ ଦିନ ସୋରଡ଼ା ବଡ଼ଦାଣ୍ଡ ସାହିରେ ରହୁଥିବା ଏନ୍ ଦୀନବନ୍ଧୁ ଚୌଧୁରୀଙ୍କ ଦୋକାନ ଘର ଭିତରକୁ ଗ୍ରାହକ ସାଜି ଆସି ବନ୍ଧୁକ ଦେଖାଇ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ 250 ଗ୍ରାମ ସୁନା ଲୁଟ୍ କରିନେଇଥିଲା ଡକାୟତ ଗ୍ୟାଙ୍ଗ। ଗଞ୍ଜାମ ଏସିପିଙ୍କ ନିର୍ଦ୍ଦେଶ ପ୍ରକାରେ ଆସିକା ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ସୋରଡ଼ା ପୋଲିସ ଦୀର୍ଘ 4 ଦିନ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଖାରିଗୁଡ଼ା ଗ୍ରାମର ସୁଧାଂଶୁ ଗୌଡ଼, ଉମାଚରଣ ଗୌଡ଼, ସନାତନ ଗୌଡ଼। ଅଭିଯୁକ୍ତଙ୍କଠାରୁ ନଗଦ 62,000 ଟଙ୍କା, 20 ଭରିରୁ ଅଧିକ ସୁନା ଅଳଙ୍କାର, 2ଟି ଖେଳଣା ବନ୍ଧୁକ, 4ଟି ମୋବାଇଲ ଫୋନ୍, ଗୋଟିଏ କାର୍, ବାଇକ୍, ଛୁରୀ ଜବତ ହୋଇଛି। ଅଭିଯୁକ୍ତ ବ୍ୟାଙ୍କ ଆକାଉଣ୍ଟରେ ରଖିଥିବା 2,27,000 ଟଙ୍କାକୁ ପୋଲିସ ସିଜ୍ କରିଛି। ଖାଲି ସେତିକି ନୁହେଁ, ଏକ ମାସ ପୂର୍ବରୁ ଏହି 3 ଜଣ ଡକାୟତ ସୋରଡ଼ା ଥାନା ଦାରିଙ୍ଗବାଡ଼ି ଘାଟି ଏବଂ ବିଭୂତିଆ ଜଙ୍ଗଲ ଅଞ୍ଚଳରେ ବାଇକ୍ ଆରୋହୀଙ୍କଠାରୁ ଲୁଟିଥିଲେ ସୁନା ଅଳଙ୍କାର ଏବଂ ମୋବାଇଲ। ସେହି ସୁନା ଅଳଙ୍କାରକୁ ମଧ୍ୟ ପୋଲିସ ଜବତ କରିଥିବା ନେଇ ପ୍ରେସମିଟ୍ ଜରିଆରେ ଆସିକା ଏସ୍ଡିପିଓ ସୂଚନା ଦେଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଶୀଘ୍ର ଡକାୟତ ଗ୍ୟାଙ୍ଗକୁ କାବୁ କରି ସେମାନଙ୍କଠାରୁ ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ପୋଲିସ ଜବତ କରିଥିବା ଜାଣିବା ପରେ ଥାନା ଅଧିକାରୀଙ୍କୁ ବହୁତ ଧନ୍ୟବାଦ ଜଣାଇଛନ୍ତି ଅଭିଯୋଗକାରୀମାନେ।
ଆଉ ମୁଁ ଦାରିଙ୍ଗବାଡ଼ିର ଡିଷ୍ଟ୍ରିକ୍ଟ ସାଗରପ୍ରିୟା ପଟ୍ଟନାୟକ।
ନା। ଆକ୍ଚୁଆଲି କେମିତି କ'ଣ ଚୋରି ଯାଇଥିଲା, ତାର ରିକଭରି ଆଜି ହେଇଛି, ଆପଣ କେତେ
ଆକ୍ଚୁଆଲି ଆମେ ଗଲା ମାସ 14 ତାରିଖରେ ବ୍ରହ୍ମପୁର ଯିବୁ ବୋଲି ବାହାରିଥିଲୁ, ବୁଲି ଆସିଥିଲୁ। ତ ବାଟରେ ଆମେ ସେମାନଙ୍କୁ ଦେଖିଲୁ, ସେମାନେ ଫଟୋ ଉଠାଉଥିଲେ ଆକ୍ଚୁଆଲି ଉପର ଘାଟରେ। ତ ଆମେ ତାଙ୍କୁ କ୍ରସ୍ କରିକି ଆସିଲୁ, ସେମାନେ ଉପରକୁ ଦାରିଙ୍ଗବାଡ଼ି ପଟକୁ ଗାଡ଼ି ମୁହଁ ହେଇଥିଲା। ତ ସେମାନେ ଆମକୁ ଫଲୋ କରିକି ସାଇକ୍ରିଷ୍ଣା ଗାଡ଼ିକି ଟକ୍କର ଦେଇକି ଆଗକୁ ଆସିଛନ୍ତି, ଆମକୁ ଓଭରଟେକ୍ କରିକି ରଖିଛନ୍ତି। ତ ମାଉଜର ଦେଖେଇକି ମୁଁ ଆଉ ମୋ ହଜବେଣ୍ଡ ତାଙ୍କଠୁ ଚେନ୍ ଆଉ ଗୋଟେ ଛୋଟ ମଙ୍ଗଳସୂତ୍ର ପୁସ୍ତା ଟାଇପ୍ର ଆଉ ପର୍ସ, ମୋବାଇଲ, ଆଡ଼ମିଟ୍ କାର୍ଡ଼, ବାୟୋଡାଟା ସବୁ ନେଇକି ଯାଇଛନ୍ତି।
ଆପଣ କେସ୍ କରିଥିଲେ?
ଆଜ୍ଞା, ସୋରଡ଼ା ଥାନାରେ।
କେଉଁଠି କେସ୍ କରିଥିଲେ? ତ ଆଜି ପାଇଛନ୍ତି କହୁନା।
ଆଜ୍ଞା, ଆଇଆଇସିଙ୍କ ସବୁ ମାନେ ଇଏରୁ ସବୁ ସପୋର୍ଟରୁ ବହୁତ ସାହାଯ୍ୟ ବି କରିଛନ୍ତି। ଆମେ ବହୁତ ଥର ବି ତାଙ୍କୁ କହିଥିଲୁ, କଣ୍ଟାକ୍ଟ କରିଥିଲୁ ଯେ କିଛି ବି କ୍ଲୁ ମିଳିଲେ ଆମକୁ ଜଣେଇବେ ବୋଲି। ତ ତାଙ୍କ ଷ୍ଟାଫ୍ ଆଉ ତାଙ୍କ ଇଏ ତରଫରୁ ଆମେ ବହୁତ ଆମ ଜିନିଷ ଆମେ ପାଇଛୁ, ଚେନ୍ ଆଉ ଗୋଟେ ମୋ ମୋବାଇଲ ଫୋନ୍ ପାଇଛୁ। ଆଉ
ହେଲେ ଆପଣ କେତେ ଖୁସି ଅଛନ୍ତି କହିବେ?
ବହୁତ ଖୁସି ଅଛି ଯେ ସାର୍ଙ୍କ କିଛି ବି ଇଏ ବହୁତ ସପୋର୍ଟରୁ ଆମେ ଆମ ଜିନିଷକୁ ରିକଭର ପାଇଛୁ। ତ ଆଇଆଇସି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ପରିଚୟଟା କୁହନ୍ତୁ।
ଏନ୍ ଦୀନବନ୍ଧୁ ଚୌଧୁରୀ, ସୋରଡ଼ା ବଡ଼ଦାଣ୍ଡ।
ଆପଣ ଚୋରି କେବେ ଯାଇଥିଲେ, କେମିତି କ'ଣ ତାର ସବୁ ରିକଭରି ହେଇଛି, କେମିତି କ'ଣ?
ଆମର ସବୁ ଯାହା ଯାଇଥିଲା ତାହା ସବୁ ସାର୍ଙ୍କ ଦ୍ୱାରା ଆମକୁ ସବୁ ମିଳିଗଲା। ରମେଶ ପ୍ରଧାନ IAS, ତାଙ୍କେ ଯେତେବେଳେ ଆମ ପିଛା ଲାଗିଲେ, ତାଙ୍କେ କହିଲେ କିଛି ତୁମେ ବ୍ୟସ୍ତ ହୁଅନ, ମୁଁ ଲାଗି ପଡ଼ିକିରି ତୁମ ପାଇଁ ମୁଁ ସବୁ କାର୍ଯ୍ୟକଳାପ କରିକି ମୁଁ ସବୁ ଅଣେଇଦେବି। ଆଉ ତାଙ୍କେ ଆମ ଦ୍ୱାରା ଲାଗିକିରି କରିକିରି ସବୁ ଅଣେଇଦେଲେ। ତାଙ୍କର ଆଶୀର୍ବାଦରେ ଆମକୁ ସବୁ ଜିନିଷ ମିଳିଗଲା।
କ'ଣ କ'ଣ ସବୁ ମିଳିଲା ବୋଲି ଜାଣିଛନ୍ତି ଆପଣ?
ମାଳି, ଚେନ୍, ମୁଦି ଏସବୁ ଯାହା ଯାଇଥିଲା ତାହା ସବୁ ଆମକୁ ହ୍ୟାଣ୍ଡ ଓଭର କରିଦେଲେ।
କିଏ କିଏ କରିଥିଲେ?
ରମେଶ ପ୍ରଧାନ ଆମର IAS।
ହେଲେ ତୁମେ କ'ଣ ଖୁସି ଅଛ?
ହଁ, ଖୁସି ଅଛି।
କହୁନ।
ତାଙ୍କର ଆଶୀର୍ବାଦରେ ଆମେ ବି ଖୁସି ଅଛୁ। ଆମ ପାଇଁ ତାଙ୍କେ ଏତିକି ପରିଶ୍ରମ କରିକିରି ଆମକୁ କରେଇଦେଲେ।
ଚୋରମାନଙ୍କୁ ଧରିଲେ?
ହଁ, ଚୋରମାନଙ୍କୁ ମଧ୍ୟ ତିନିଟା ଯାକୁ ଧରିଲେ।
ସାର୍, କ'ଣ କହିବେ, ଆଜି ଯେଉଁ ପୃଥକ ପୃଥକ ସ୍ଥାନ ଯେଉଁ ରବେରୀ ହେଇଥିଲା, ସେ ଘଟଣା ଆଜି କେତେ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, କ'ଣ କ'ଣ ସେମାନଙ୍କଠାରୁ ରିକଭରି ହେଇଛି ସାର୍?
ଦେଖନ୍ତୁ, ଆମର ଗଲା ମାସରେ ମେ ମାସରେ ଏବଂ ଏଇ ମାସରେ ଜୁନ୍ ମାସରେ ତିନୋଟି ରବରି କେସ୍ ରିପୋର୍ଟ ହେଇଥିଲା ସୋରଡ଼ା ଥାନାରେ। ଦୁଇଟି ରବରି ତା ଭିତରୁ ହେଇଥିଲା ଆମର ଘାଟି ଏରିଆରେ ହେଇଥିଲା, ଆଉ ଗୋଟେ ଲାଷ୍ଟ 11 ତାରିଖରେ ହେଇଥିଲା, ଯେଉଁଟାକି ହାଉସ୍ ରବରି ହୋଇଥିଲା, ଆମର ବଡ଼ଦାଣ୍ଡ ସାହିରୁ ହେଇଥିଲା। ଏଇ କେସ୍ର ତଦନ୍ତ କଲାବେଳେ ଆମ IIC ଖବର ପାଇଲେ ଯେ ତିନୋଟି ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ସେ ତିନୋଟି ଲୋକଙ୍କୁ ଆମେ କାବୁ କଲା ପରେ ଜଣାପଡ଼ିଲା ଯେ ଏମାନେ ଗୋଟେ ଅଲ୍ଟ୍ରୋସ୍ କାର୍ ରଖିଥିଲେ। ସେ ଅଲ୍ଟ୍ରୋସ୍ କାର୍ର ନମ୍ବରକୁ ଚେଞ୍ଜ କରିକି ମାନେ ବିଭିନ୍ନ ଜାଗାକୁ ଯାଇ ରବରି କରୁଥିଲେ। ଏମାନେ ସେଠି ରବରି କରିବା ପାଇଁ ଖେଳଣା ପିସ୍ତଲ ମଧ୍ୟ ୟୁଜ୍ କରୁଥିଲେ। ଆଉ ତାଙ୍କୁ ଧରିଲା ପରେ ଆମେ ତାଙ୍କଠାରୁ 250 ଗ୍ରାମର ସୁନା ଅଳଙ୍କାର ଆଉ ଇମିଟେସନ୍ ଗୋଲ୍ଡ କିଛି କ୍ୟାସ୍ 62,500 ଟଙ୍କା ଏବଂ ଅନ୍ୟ କ୍ୟାସ୍ ସେମାନେ ଯେଉଁ ବ୍ୟାଙ୍କରେ ରଖିଛନ୍ତି ସେ କ୍ୟାସ୍ ମଧ୍ୟ ଏବଂ ଗୋଟିଏ ଗୋଲ୍ଡ ଚେନ୍କୁ ଯେଉଁ ମାନାପୁରମରେ ରଖିଛନ୍ତି ସେଗୁଡ଼ିକୁ ମଧ୍ୟ, ଆଉ ମୋବାଇଲ ଫୋନ୍ ଚାରୋଟି ଆଉ ସେଥିରେ ଯେଉଁ ଘଟଣାରେ ସେମାନେ ୟୁଜ୍ କରିଥିବା ଦୁଇଟି ପିସ୍ତଲ, ଯେଉଁ ଖେଳଣା ପିସ୍ତଲ ଆଉ ଛୁରୀ, ଏଗୁଡ଼ିକୁ ସବୁ ଜବତ କରିଛୁ। ଗାଡ଼ିକୁ ମଧ୍ୟ ଆମେ ଅଲ୍ଟ୍ରୋସ୍ କାର୍କୁ ଜବତ କରିଛୁ। ଯେଉଁ ଗାଡ଼ି ମୋଟର ସାଇକେଲ ୟୁଜ୍ ହୋଇଥିଲା, ସେ ମୋଟର ସାଇକେଲ ମଧ୍ୟ ଜବତ କରିଛୁ। ଆଉ ଆଜି ଆମେ ସେମାନଙ୍କୁ ସମସ୍ତଙ୍କୁ କୋର୍ଟକୁ ଫରୱାର୍ଡ଼ କରିବୁ ତିନି ଜଣଙ୍କୁ।
ସାର୍, ସେମାନେ କେଉଁ ଉଦ୍ଦେଶ୍ୟରେ ଏଇ ରବେରୀ କରିବା ଆରମ୍ଭ କରିଥିଲେ? କେବେଠୁ ସେମାନେ ରବେରୀ କରିବା ଆରମ୍ଭ କଲେଣି ସାର୍?
ଲାଷ୍ଟ ମନ୍ଥରୁ ସେମାନେ କରିଛନ୍ତି, ଆମ ଏରିଆରେ ଯାହା ବି କରିଛନ୍ତି। ଆଉ କେଉଁ ଜାଗାରୁ କରିଛନ୍ତି, କ'ଣ କରିଛନ୍ତି, ସେ ବିଷୟରେ ଆମେ ତଦନ୍ତ ଜାରି ରଖିଛୁ। ଆସିଲେ ଆପଣମାନଙ୍କୁ ଜଣାଇବୁ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।